ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ସିବିଆଇ ତଦନ୍ତ ଦାବି କରି ଦିଲ୍ଲୀ ଯନ୍ତର ମନ୍ତରରେ ବନ୍ଧୁ ଗଣେଶ ଓ ଅଙ୍କିତଙ୍କ ଅନଶନ। ସାମିଲ ହେଲେ ଶହ ଶହ ପ୍ରଶଂସକ। 302 ଦଫାରେ ମାମଲା ରୁଜୁ ପାଇଁ ଦାବି। ବିଶ୍ୱ ଅହିଂସା ଦିବସ ପାଳିତ। ଜୟନ୍ତୀ ଉପଲକ୍ଷେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 151ତମ ଓ ଶାନ୍ତିଦୂତ ଲାଲ ବାହାଦୁର ଶାସ୍ତ୍ରୀଙ୍କ 116ତମ ଜୟନ୍ତୀ ଉପଲକ୍ଷେ ସ୍ମୃତି ପ୍ରତି ଗଭୀର ଦେଶବାସୀଙ୍କ ଶ୍ରଦ୍ଧାଞ୍ଜଳି। ରାଜଘାଟ ଓ ବିଜୟଘାଟରେ ଶ୍ରଦ୍ଧାସୁମନ ଅର୍ପଣ କଲେ ରାଷ୍ଟ୍ରପତି କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ମୋଦି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ପତ୍ନୀ ମେଲାନିଆ କରୋନାରେ ଆକ୍ରାନ୍ତ। ଆଶୁ ଆରୋଗ୍ୟ କାମନା କଲେ ରାଷ୍ଟ୍ରପତି କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ରାଷ୍ଟ୍ରପତି ନିର୍ବାଚନର ମାତ୍ର 3 ମାସ ପୂର୍ବରୁ ଟ୍ରମ୍ପ ଦମ୍ପତି କୋଭିଡ ପଜିଟିଭ। ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 3 କୋଟି 49 ଲକ୍ଷ। ମୃତ୍ୟୁ ସଂଖ୍ୟା ପହଞ୍ଚିଲା 9,97,373ରେ। ଭାରତରେ କରୋନା ମୃତ୍ୟୁ ସଂଖ୍ୟା ଟପିଲା 1 ଲକ୍ଷ। ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 61,91,000। ହାଥରସ ଗଣଧର୍ଷଣ ଓ ହତ୍ୟା ଘଟଣାକୁ ନେଇ ତେଜିଲା ରାଜନୀତି। ଯୋଗୀ ଆଦିତ୍ୟନାଥ ସରକାର ବିରୋଧରେ ସ୍ଲୋଗାନ ଦେଲେ ତୃଣମୂଳ କଂଗ୍ରେସ ସାଂସଦ। ଅଟକାଇଲା ପୋଲିସ। ଧାରଣା ଦେବେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ବଦଳି ହେବେ ଜିଲ୍ଲାପାଳ ଓ ଏସ୍ପି। କୃଷି ବିଲ୍ ବିରୋଧରେ ଚାଷୀ ଆନ୍ଦୋଳନ ଅବ୍ୟାହତ। ପଞ୍ଜାବରେ ଅକାଳୀ ଦଳ ନେତା ସୁଖବୀର ବାଦଲ ଓ ଅନ୍ୟ ନେତୃବୃନ୍ଦ ଗିରଫ। ସଂକ୍ଷେପରେ ରାଜ୍ୟ ଖବର। କୋଭିଡ ମହାମାରୀ ମଧ୍ୟରେ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଲା ବିଜେଡିର କୋଭିଡ ସମ୍ପର୍କରେ ଜନସଚେତନତା ପଦଯାତ୍ରା। ନଭେମ୍ବର 2 ପର୍ଯ୍ୟନ୍ତ ଏକ ମାସ ଧରି ଚାଲିବ ଅଭିଯାନ। ବିଫଳତା ଘୋଡ଼ାଇବାକୁ ପ୍ରୟାସ ବୋଲି ମନ୍ତବ୍ୟ ଦେଲେ ବିଜେପି ଓ କଂଗ୍ରେସ। ରାଜ୍ୟର 30 ଜିଲ୍ଲାରୁ 3600 ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 766, ପୁରୀରୁ 115, କେନ୍ଦୁଝରରୁ 106, ବରଗଡ଼ରୁ 106, କଟକରୁ 358 ଓ ନବରଙ୍ଗପୁରରୁ 166 ନୂଆ ଆକ୍ରାନ୍ତ। କରୋନାରେ ଆଉ 16 ଜଣଙ୍କ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲାରୁ 6, ନୟାଗଡ଼ରୁ 3, କଟକରୁ 2 ଓ ବାଲେଶ୍ୱର ଜିଲ୍ଲାରୁ 2 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 875କୁ ବୃଦ୍ଧି। ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 2,26,334ରେ। ଦୀର୍ଘ 2 ଦଶନ୍ଧି ପରେ ଇନ୍ଦ୍ରାବତୀ ବହୁମୁଖୀ ପ୍ରକଳ୍ପରୁ ବିଜୁଳି ପାଇଲେ କଳାହାଣ୍ଡି ଜିଲ୍ଲା ଅଧିବାସୀ। ବାନେଇଠାରେ ପ୍ରତିଷ୍ଠିତ ଗ୍ରିଡକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଜୟପାଟଣା, କୋକସରା ଓ କଲମପୁର ବ୍ଲକକୁ ବିଦ୍ୟୁତ ଯୋଗାଣ। ୟୁପିର ହାଥରସ ଯିବାବେଳେ ରାହୁଲ ଗାନ୍ଧୀଙ୍କୁ ଅଟକ ରଖାଯିବାର ପ୍ରତିବାଦ କରି ଭୁବନେଶ୍ୱରରେ କଂଗ୍ରେସର ବିକ୍ଷୋଭ। ମୋଦି ହଟାଓ, ବେଟି ବଚାଓ ସ୍ଲୋଗାନ। ବିଜେପି କହିଲା ଶସ୍ତା ରାଜନୀତି। ଗଞ୍ଜାମରେ ଅସ୍ଥାୟୀ ସ୍ୱାସ୍ଥ୍ୟକର୍ମୀଙ୍କୁ ଛଟେଇ ବିରୋଧରେ ଧାରଣା। କୋଭିଡ ମୁକାବିଲା ପାଇଁ ନିଯୁକ୍ତ କର୍ମୀଙ୍କୁ ବିନା ନୋଟିସରେ ବହିଷ୍କାରର ପ୍ରତିବାଦ। ପୁନଃ ନିଯୁକ୍ତି ଦାବି। ଓଏସ୍ଆରଟିସିର ଜୟପୁର ୟୁନିଟ୍ ବନ୍ଦ କରାଯିବା ପ୍ରତିବାଦରେ ଅସ୍ଥାୟୀ କର୍ମଚାରୀଙ୍କ ଆନ୍ଦୋଳନ। କେନ୍ଦ୍ର ସରକାର ଅଗଣତାନ୍ତ୍ରିକ ଭାବେ ସଂସଦର ଉଭୟ ସଦନରେ ଉପସ୍ଥାପିତ କୃଷି ସଂକ୍ରାନ୍ତୀୟ ତିନୋଟି ବିଧେୟକ ପାରିତ କରି କୃଷି ଆଇନ ପ୍ରଣୟନ କରିବାକୁ ଯାଉଛନ୍ତି। ଏହାଦ୍ୱାରା ଦେଶର ସମସ୍ତ ଚାଷୀ, କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭାଗଚାଷୀଙ୍କ ଭବିଷ୍ୟତକୁ ଅନ୍ଧାର ଆଡ଼କୁ ଠେଲି ଦିଆଯାଉଛି ବୋଲି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଅଭିଯୋଗ କରାଯାଇଛି। ଏହି କୃଷି ଆଇନ ସମ୍ପର୍କରେ ପୁନର୍ବିଚାର କରାଯାଇ ତୁରନ୍ତ ପ୍ରତ୍ୟାହାର କରାଯିବା ଦାବିରେ ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଗାନ୍ଧୀଘାଟଠାରେ ପ୍ରତୀକ ଧାରଣା ଦିଆଯାଇଥିଲା। ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପୁରୀ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲା ସଭାପତି ଅମୀୟ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଉତ୍ତରପ୍ରଦେଶର ହାଥରସରେ ଗଣଦୁଷ୍କର୍ମର ଶିକାର ହୋଇ ପ୍ରାଣ ହରାଇଥିବା ଜଣେ 19 ବର୍ଷୀୟା ଦଳିତ ଯୁବତୀଙ୍କ ପରିବାରକୁ ଭେଟିବା ପାଇଁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ପୀଡ଼ିତାଙ୍କ ଗ୍ରାମ ଅଭିମୁଖେ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିବା ପ୍ରତିବାଦରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। କୃଷି ଆଇନକୁ କଳା ଆଇନ ବୋଲି ଅଭିଯୋଗ କରି ପିସିସିର ବରିଷ୍ଠ ନେତା ଶିବାନନ୍ଦ ରାୟ ଓ ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ ଯେ ଏ କଳା ଆଇନ ପ୍ରଣୟନ ଦ୍ୱାରା ଚାଷୀମାନେ ବିଭିନ୍ନ କିସମର ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ପାଇବାରୁ ବଞ୍ଚିତ ହେବେ। କ୍ରମାଗତ ଭାବେ ମଣ୍ଡି ବ୍ୟବସ୍ଥା ଉଚ୍ଛେଦ ହେବ।
ବହୁ ଦେଶୀୟ କମ୍ପାନୀମାନେ ଲାଭଖୋର ହେବା ଦ୍ୱାରା ଚାଷୀଙ୍କ ଉପରେ ଏହାର ଘୋର ପ୍ରଭାବ ପଡ଼ିବ। ଓଡ଼ିଶା ଭଳି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଚାଷୀମାନେ ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ପାଇପାରୁନଥିବା ବେଳେ କମ୍ପାନୀମାନେ ପ୍ରଚୁର ପରିମାଣର ଉତ୍ପାଦିତ ଫସଲକୁ ହୋର୍ଡିଂ କରି ଲାଭ ଉଠାଇବା ସହ ଚାଷୀଙ୍କୁ ଶୋଷଣ କରିବେ।
କେନ୍ଦ୍ର ବିଜେପି ସରକାର ଗତ ମାସ 17 ତାରିଖ ଏବଂ 20 ତାରିଖ ଦିନ ଯେଉଁ ତିନୋଟି ବିଲ୍, କୃଷି ବିଲ୍ ବିଧେୟକ ଦୁଇଟି ସଂସଦରେ ପାରିତ କଲେ, ଏହା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଏବଂ କୃଷକ ବିରୋଧୀ। ବିରୋଧୀମାନଙ୍କୁ ବିଶ୍ୱାସକୁ ନେଇନାହାନ୍ତି, ଚାଷୀମାନଙ୍କ ସହିତ ଆଲୋଚନା କରିନାହାନ୍ତି। ସୁସ୍ଥ ପରମ୍ପରା ଗଣତନ୍ତ୍ର ଭିତରେ ଯଦି ଏଇଭଳି ଏକ କଳା ଆଇନ ପରିଣତ ହୁଏ, ଆଗାମୀ ଦିନରେ ଏହା ଭୟାବହରେ ପରିଣତ ହେବ। ସେଇଥିପାଇଁ ସବୁ ଚାଷୀଙ୍କ ଚାଷୀ ଅନୁଷ୍ଠାନ ସହିତ ଚାଷୀମାନଙ୍କର ସମସ୍ୟା ସହିତ ଜଡ଼ିତ ରହି ଆଜି କଂଗ୍ରେସ ଦଳ ନିଷ୍ପତ୍ତି କଲା। ଅଖିଳ ଭାରତ କଂଗ୍ରେସ କମିଟି ଏବଂ ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି ଅନୁଯାୟୀ ପୁରୀ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏହି କୃଷି ବିଲ୍, କଳା କୃଷି ବିଲ୍ ଯେଉଁଟା ହେଇଛି, ଯେଉଁ ଆଇନରେ ପରିଣତ ହେଇଛି, ତାର ପ୍ରତ୍ୟାହାର କରିବା, ତାର ପୁନର୍ବିଚାର କରିବା ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଏକ ଦାବିପତ୍ର ଆଜି ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ଦେଇଛୁ ଏବଂ ଗାନ୍ଧୀ ମୂର୍ତ୍ତି ନିକଟରେ ପୁରୀ ଗାନ୍ଧୀଘାଟଠାରେ ସବୁ କଂଗ୍ରେସ ନେତୃବୃନ୍ଦ, ସବୁ ନିର୍ବାଚନ ମଣ୍ଡଳୀ ନେତୃବୃନ୍ଦ, ବିଶେଷ ଭାବରେ ବରିଷ୍ଠ କଂଗ୍ରେସ ନେତାମାନେ ସମସ୍ତେ ଏକାଠି ହେଇ ଆଜି ଧାରଣା ଦେଇଛୁ। ଏ ଧାରଣାର ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ସୂଚନା ହେଲା, ତୁରନ୍ତ ଏ ଆଇନଟିକୁ ପ୍ରତ୍ୟାହାର କରାଯାଉ। ଯଦି ଏ ଆଇନକୁ ପ୍ରତ୍ୟାହାର ନ କରାଯିବ, ପୁନର୍ବିଚାର କରାନଯିବ, ପୁରୀ ଜିଲ୍ଲା କଂଗ୍ରେସ କମିଟି ତରଫରୁ ବୁଥ ଠାରୁ, ବ୍ଲକ ଠାରୁ, ପଞ୍ଚାୟତ ଠାରୁ ଆରମ୍ଭ କରି ଚାଷୀ ଆନ୍ଦୋଳନ ଦୁର୍ବାର ହେବ, ଜିଲ୍ଲା କଂଗ୍ରେସ କରିବ। ସମସ୍ତ କଂଗ୍ରେସ ନେତୃବୃନ୍ଦ ଚାଷୀମାନଙ୍କୁ ଏକାଠି କରି ଆମେ ଆନ୍ଦୋଳନକୁ ଦୁର୍ବାର କରିବୁ।
ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ଏବଂ ଶାସ୍ତ୍ରୀଙ୍କ ଜନ୍ମଦିନ। ତେଣୁ ଆଜି ଏ କୃଷକ ବିଲ୍, କୃଷକମାନଙ୍କ ପାଇଁ ଏତେ ଆନ୍ଦୋଳନ କରିଥିଲେ ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ ଜୟ ଯବାନ ଜୟ କିଷାନ କରିଥିଲେ। ଇନ୍ଦିରା ଗାନ୍ଧୀ ସମୟରେ ତାଙ୍କର ଭିଏଲ୍ 48 ଉଚ୍ଛେଦ କରାଗଲା ଏବଂ ବାଜପେୟୀ ପାର୍ଲାମେଣ୍ଟରେ କହିଲେ, ମା ଦୁର୍ଗା ଅନ୍ନପୂର୍ଣ୍ଣା ଭାରତବର୍ଷକୁ ତୁ ଆଜି ଖାଦ୍ୟ ମାଗିବାରୁ ବଞ୍ଚିତ କାଟିଦେଇ ସେଲ୍ଫ ସଫିସିଏଣ୍ଟ ହେଇଛି ଭାରତବର୍ଷ ପ୍ରଡକ୍ସନରେ। ତେଣୁ ଏବଂ ସବୁଠୁ ବଡ଼ କଥା ହେଲା, ମନମୋହନ ସିଂ, ସୋନିଆ ଗାନ୍ଧୀଙ୍କ ସମୟରେ ସମଗ୍ର ଭାରତବର୍ଷର ଗରିବ ଲୋକମାନଙ୍କୁ ରାଇଟ୍ ଟୁ ଫୁଡ୍, ସମସ୍ତଙ୍କୁ ଚାଉଳ ଦିଆହେଇଛି, ଗହମ ଦିଆହେଇଛି। ତେଣୁ ବନ୍ଧୁଗଣ, ଚାଷୀ କୂଳ ଆଜି ଚାଷୀ କୂଳ ଯେତେ ବାଟ ଉପରକୁ ଯାଇଛନ୍ତି, ଆପଣଙ୍କର ଲାଲ ବାହାଦୁର ଶାସ୍ତ୍ରୀଙ୍କ ସମୟରେ କୃଷି କମିଶନ ହେଇଥିଲା। ଆଉ ଏ ସରକାର କ'ଣ କରୁଛି? ଏ ସରକାର ଏ କଳା ବିଲ୍ କଲେ, ତା ସେ ଆଲୋଚନା କଲେନି ବିରୋଧୀ ସାଙ୍ଗରେ, ତାଙ୍କର ପାଖ ଦଳ ସାଙ୍ଗେ କଲେନି, ଅକାଳୀ ଦଳ ଉଡ୍ର କରିଗଲା ଏବଂ ସମଗ୍ର ଭାରତବର୍ଷରେ ଇଏ କମ୍ପାନୀମାନଙ୍କ ସ୍ୱାର୍ଥ ଉଦ୍ଦେଶ୍ୟରେ ବଡ଼ ଦାବି କରୁଥିଲେ ଯେ କଳା ଆଇନ ତିନିଟା ପାସ୍ ହେଇଛି ପାର୍ଲାମେଣ୍ଟରେ ଆଉ ରାଜ୍ୟସଭାରେ, ବିରୋଧୀ ଦଳମାନଙ୍କ ବିରୋଧ ସତ୍ତ୍ୱେ ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ନ ସେ ପ୍ରତ୍ୟାହାର ନ କରିବେ, ସମଗ୍ର ରାଜ୍ୟରେ ଭାରତବର୍ଷରେ ଆନ୍ଦୋଳନ କୃଷକମାନଙ୍କ ଚାଲିବ। ତ କଂଗ୍ରେସ ପାର୍ଟି ଫେସରେ।
ବିଶ୍ୱରେ ବ୍ୟାପିଥିବା ମାରାତ୍ମକ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଜିଲ୍ଲା ଯକ୍ଷ୍ମା ଓ ସଂକ୍ରାମକ ରୋଗ ଚିକିତ୍ସାଳୟକୁ କୋଭିଡ ହସ୍ପିଟାଲ ରୂପେ ପରିଣତ କରାଯାଇଥିଲା। ଏହାଫଳରେ ପ୍ରତ୍ୟହ ଏହି ହସ୍ପିଟାଲକୁ ଆସୁଥିବା ରୋଗୀମାନେ ଏଇଠାରୁ ପାଉଥିବା ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହୋଇଥିଲେ। ତେଣୁ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ପ୍ରଶାସନର ମିଳିତ ପ୍ରଚେଷ୍ଟାରେ କୋଭିଡ କଟକଣା ନିୟମ ପାଳନ ସହିତ କିଭଳି ଭାବେ ଜିଲ୍ଲା ଓ ଜିଲ୍ଲା ବାହାରୁ ଆସୁଥିବା ରୋଗୀମାନେ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ନ ହେବେ, ସେଥିପାଇଁ ପୁନର୍ବାର ଜିଲ୍ଲା ଯକ୍ଷ୍ମା ଓ ସଂକ୍ରାମକ ରୋଗ ଚିକିତ୍ସାଳୟକୁ କାର୍ଯ୍ୟକ୍ଷମ କରାଯାଇଛି। ଏଥିରେ ବହିର୍ବିଭାଗ, ଅନ୍ତର୍ବିଭାଗ, ନିଦାନ ବିଭାଗରେ ଚିକିତ୍ସା ଓ ମାଗଣା ଔଷଧ ପ୍ରଦାନ ଆରମ୍ଭ କରାଯାଇଛି। ଜିଲ୍ଲା ଚିକିତ୍ସାଧିକାରୀ ଡକ୍ଟର ସୁଜାତା ମିଶ୍ର, ଜିଲ୍ଲା ଯକ୍ଷ୍ମା ଅଧିକାରୀ ଡକ୍ଟର ଲଲାଟେନ୍ଦୁ ମିଶ୍ର, ଛାତି ଓ ଯକ୍ଷ୍ମା ରୋଗ ବିଶେଷଜ୍ଞ ଡକ୍ଟର ଉତ୍ପଳ ନନ୍ଦୀ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିରଜା ଶଙ୍କର ରଥ, ଟିବି ଆଣ୍ଡ ଆଇଡିଏଚ୍ ର ଅଧୀକ୍ଷକ ଡକ୍ଟର ଗଣେଶ ଦାସ ଓ ବରିଷ୍ଠ ଭେଷଜ ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଫ୍ୟାସିଲିଟି ଯାହା ଯେପରି ରୋଗୀ ଯକ୍ଷ୍ମା ରୋଗର ଯେଉଁ ସଂକ୍ରମଣ କି ଟ୍ରିଟମେଣ୍ଟ ଯେଉଁଟା ଫ୍ୟାସିଲିଟିଟା ଥିଲା, ସେଟାକୁ ଆମର କୋଭିଡ଼ ହେଇକିରି ସେଟାକୁ ବନ୍ଦ ହେଇଯାଇଥିଲା, ଯେଉଁଟାକି ପ୍ରଶାସନ କି ଷ୍ଟେଟ୍ର ଇନଫର୍ମେସନ୍ ଇଏରେ ଇଣ୍ଡିକେସନ୍ ଏଇଟାକୁ କୋଭିଡ଼ ହସ୍ପିଟାଲ କରାହେବ ବୋଲି, ତେଣୁ ବନ୍ଦ ହେଇଯାଇଥିଲା। ତାପରେ ଯେହେତୁ ଯକ୍ଷ୍ମା ଗୋଟେ ସଂକ୍ରମଣ ରୋଗ, ତାର ଚିକିତ୍ସା ଦରକାର ବୋଲି ପୁଣି ସେଟାକୁ ଆମର ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ହେଉ କି ଆଡମିନିଷ୍ଟ୍ରେସନ ତରଫରୁ ମିଳିତ ସହଯୋଗରେ ଏଟାକୁ ପୁଣି ଆଉଥରେ ଏବେଠୁ ଷ୍ଟାର୍ଟ କରାହେବ। ନିୟମ ତ ଯେଉଁଟା ଆମର social distancing, mask use, gathering, ସେଇଟାକୁ ହେଉଛି ତ ତାର ପ୍ରିଭେନ୍ସନ୍ ଅଫ୍ the କୋଭିଡ଼ର ସେଟାକୁ ନାଇଁ। କୋଭିଡ଼ର ଯେଉଁ ହସ୍ପିଟାଲ ଯେଉଁଟା ଆସାଇନ୍ ହେଇଛି, ସେଠି ଯାହା କୋଭିଡ଼ର ଯେମିତି ଲାଇନ୍ ଅଫ୍ ଟ୍ରିଟମେଣ୍ଟ କି ପ୍ରୋଟୋକଲ୍ ଅନୁସାରେ ଯେଉଁଟା ହେବା କଥା ହେବ। ଆଉ ଯକ୍ଷ୍ମାର ଯେମିତି ଆଗରୁ ଟ୍ରାଡିସନାଲି ଯେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନର୍ମ ଅନୁସାରେ ହେଉଥିଲା, ସେଇଟା ଏଇଠି ଯେଉଁ ଜାଗା ଯେମିତି ହେଉଥିଲା ହେବ। ଆଉ
ପୂର୍ବରୁ ଯେଭଳି ଭାବେ ସମସ୍ତ
ସାର୍ଙ୍କ ସାଙ୍ଗରେ ଦେଖା କରିବା ପାଇଁ ଆସିଥିଲି। ମୁଁ କୋଭିଡ଼ ସେଣ୍ଟରରେ ସେପଟେ ଆଡ଼ମିସନ୍ ନେଇଥିଲି। 10 ଦିନ ପରେ ମୁଁ ସେଠୁ ନେଇକି ଆଜି ସାର୍ଙ୍କ ସାଙ୍ଗରେ ଦେଖା କରିବା ପାଇଁ ଆସିଛି। ସାର୍ ଯେଉଁଭଳି ଭାବରେ ଆମକୁ ସହାୟତା ଏବଂ ସହଯୋଗ ଏବଂ ଏ ପୂର୍ବରୁ ମୋର ସ୍ତ୍ରୀର ଦୁଇ ଥର ଜୀବନ ରକ୍ଷା କରିଛନ୍ତି। ହଁ, ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି। ମୁଁ ଯାହା ଦେଖୁଛି, ଆଜି ଖୋଲା ହେବାରୁ ବହୁ ଲୋକ ଉପକୃତ ହେଉଛନ୍ତି ଆଉ ସେଥିପାଇଁ ସମସ୍ତେ ବି ସନ୍ତୁଷ୍ଟ ହେଇକି ଯାଉଛନ୍ତି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ରାଜ୍ୟ ସରକାରଙ୍କ ସ୍ୱପ୍ନ ସାକାର ନିମନ୍ତେ ଆରମ୍ଭ ହୋଇଛି ପ୍ରୟାସ। ମାଳତୀପାଟପୁର ବାଇପାସ ରୋଡରୁ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପର୍ଯ୍ୟନ୍ତ ଶ୍ରୀ ସେତୁ ନିର୍ମାଣ ନିମନ୍ତେ ମାପଚୁପ ଆରମ୍ଭ ହୋଇଥିବା ବେଳେ 90%ରୁ ଅଧିକ ଜମି ଅଧିଗ୍ରହଣ ଶେଷ ହୋଇଛି। ଅବଢ଼ା ଯୋଜନାରେ ପୁରୀଠାରେ ନିର୍ମିତ ହେବାକୁ ଯାଉଛି ଏହି ଟ୍ରମ୍ପେଟ୍ ବ୍ରିଜ ଶ୍ରୀ ସେତୁ। 2.5 କିଲୋମିଟର ଲମ୍ବ ବିଶିଷ୍ଟ ଏହି ସେତୁ ପାଇଁ ପୁରୀ ତହସିଲ ଅନ୍ତର୍ଗତ ସମଙ୍ଗ, ମାଟିତୋଟା, ମାର୍କଣ୍ଡେଶ୍ୱର ସାହି ଓ ଦାଣ୍ଡିମାଳ ସାହିର ଅଧିଗ୍ରହଣ ହେବ 37.994 ଏକର ଜମି। ପ୍ରାୟ 190 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ବିଶ୍ୱସ୍ତରୀୟ ଟ୍ରମ୍ପେଟ୍ ବ୍ରିଜ ପାଇଁ ସର୍ଭେ କାର୍ଯ୍ୟ ଶେଷ ହୋଇଥିବା ବେଳେ ଏବେ ମାପଚୁପ ଚାଲିଛି। ଖୁବ୍ ଶୀଘ୍ର ଟେଣ୍ଡର କରାଯାଇ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଉପଜିଲ୍ଲାପାଳ ଭବତାରଣ ସାହୁ ପ୍ରକାଶ କରିଛନ୍ତି। ସେହିଭଳି ବଡ଼ଦାଣ୍ଡସ୍ଥିତ ମ୍ୟୁନିସିପାଲ ମାର୍କେଟକୁ ଭଙ୍ଗାଯାଇଛି। ସେଠାରେ ଏକ ବହୁତଳ ବିଶିଷ୍ଟ ମାର୍କେଟ ବିଲ୍ଡିଂ ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ସୌଧରେ ପ୍ରାୟ 300 ଦୋକାନ ଘର ରହିବ। ପୂର୍ବରୁ ବିସ୍ଥାପିତ ହୋଇଥିବା ବ୍ୟବସାୟୀମାନଙ୍କୁ ଏହି ମାର୍କେଟ ବିଲ୍ଡିଂରେ ଥଇଥାନ କରାଯିବ। ରାଜ୍ୟ ସରକାରଙ୍କ ଏହି ଉନ୍ନତିମୂଳକ ପ୍ରକଳ୍ପ ନିର୍ମାଣ ପାଇଁ ପ୍ରଚେଷ୍ଟା ଆରମ୍ଭ ହୋଇଛି।
ହଁ, ଆମର ଯେଉଁ ଯେହେତୁ 75 ମିଟରରେ ବହୁତ ଦୋକାନ ଘର ରହିଥିଲା, ତାକୁ ସେମାନେ ଯେଉଁ ଯେଉଁ ଦୋକାନ ଘର ମାନେ ସେମାନେ ସବୁ ତାଙ୍କର ମହାପ୍ରଭୁଙ୍କ କାମରେ ସେମାନେ ତାଙ୍କର ଦେଇଛନ୍ତି, ସହଯୋଗ ଦେଇଛନ୍ତି। ତାଙ୍କ ପାଇଁ ହେଉଛି ମ୍ୟୁନିସିପାଲିଟି ଯେଉଁ ମାର୍କେଟ କମ୍ପ୍ଲେକ୍ସ ଥିଲା, ତାକୁ ଅଲରେଡ଼ି ଭଙ୍ଗାଯାଇ ସେ ଜାଗାରେ ହେଉଛି ମାର୍କେଟ କମ୍ପ୍ଲେକ୍ସ ତିଆରି ହେବା ପାଇଁ କାମ ଆରମ୍ଭ କଲେଣି। ତେଣୁକରି ଏଇ କିଛି ଦିନ ତଳେ ତାଙ୍କର ପାଇଲିଂ ଟେଷ୍ଟିଂ ଯେଉଁ କାମ କରିବା କଥା ଓବିସିସିରେ କରିଛନ୍ତି, ତାର ଟେଷ୍ଟ ରିପୋର୍ଟ କରାଯାଇଛି, ଯେଉଁ ଡିଜାଇନ୍ କରିବା କଥା ସବୁ ହୋଇସାରିଛି ଏବଂ ବହୁତ ଜଲ୍ଦି ସେ ସ୍ପିଡ଼ର ମଧ୍ୟ କାମ ଆରମ୍ଭ ହେବ। ଏବଂ ଯେଉଁଠିକି ହେଉଛି ତାର ଯେଉଁ ମ୍ୟାକ୍ସିମମ୍ କିଭଳିଆ ସେଠି ଦୋକାନ ଘର ବାହାରି ପାରିବ ଏବଂ ତଳେ ମଧ୍ୟ ପାର୍କିଂ କିଭଳିଆ ହେବ ତାର ମଧ୍ୟ କରାଯାଇଛି। ଏବଂ ଜଲ୍ଦି ସେ ପ୍ରୋଜେକ୍ଟ କିଭଳିଆ ତାକୁ ସରକାରଙ୍କ ଲେଭେଲରେ ମଧ୍ୟ ତାକୁ ଟାଇମ୍ ଟୁ ଟାଇମ୍ ହେଉଛି ତାର ରିଭ୍ୟୁ କରାଯାଉଛି। ତେଣୁକରି ବହୁତ ଜଲ୍ଦି ସେ ଆଶା ସରିବା ପାଇଁ ଯାଉଛି।
ଡେଲାଙ୍ଗ ଥାନା ପୋଲିସ 45ଟି ଚୋରା ଦୁଇଚକିଆ ଯାନ ଜବତ କରିବା ସହିତ ଏ ସଂକ୍ରାନ୍ତରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଛି। ଗିରଫ ଅଭିଯୁକ୍ତମାନେ ହେଲେ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ପାମ୍ପେଡା ଗ୍ରାମର କାଲୁ ଭୋଇ, ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବେଣାପଞ୍ଜରୀ ଗ୍ରାମର ମହମ୍ମଦ ଅରବାଜ ଓରଫ ମଙ୍ଗୁଲୁ, ବାରଘରପାଟଣା ଗ୍ରାମର ରାଜେଶ କାଣ୍ଡି, ମୁକ୍ତାପୁର ଗ୍ରାମର ଗୋବିନ୍ଦ ଜେନା, ଖୋର୍ଦ୍ଧା ସଦର ଅନ୍ତର୍ଗତ ବରପଡ଼ା ଗ୍ରାମର ବିଶ୍ୱଜିତ ଜୟସିଂ ଓ ବେଣାପଞ୍ଜରୀ ଗ୍ରାମର ଅମିରୁଦ୍ଦିନ ଖାନ। ଅଭିଯୁକ୍ତ ମଙ୍ଗୁଲୁ ଭୋଇ ଓ ଗୋବିନ୍ଦ ଜେନା ବିରୁଦ୍ଧରେ ଗଞ୍ଜାମ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ଏକାଧିକ ମାମଲା ଥିବା ଜଣାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଡେଲାଙ୍ଗ ଥାନା ଭାରପ୍ରାପ୍ତ ନିରୀକ୍ଷକ ରଶ୍ମିରଞ୍ଜନ ପଟ୍ଟନାୟକ ନୂଆପଡ଼ା ଗ୍ରାମ ନିକଟସ୍ଥ କୁମୁଡ଼ା ଜଙ୍ଗଲରେ କେତେକ ଅପରାଧୀ ଚୋରା ଗାଡ଼ି ଗଚ୍ଛିତ ରଖି ବିକ୍ରି କରିବା ପାଇଁ ଯୋଜନା କରୁଛନ୍ତି ବୋଲି ଖବର ପାଇଥିଲେ। ପରେ ଏସିପି ଅଖିଳେଶ୍ୱର ସିଂଙ୍କ ନିର୍ଦ୍ଦେଶ କ୍ରମେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଦେବଦତ୍ତ ବରାଳ, ଡେଲାଙ୍ଗ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପଟ୍ଟନାୟକ, ସବ୍ ଇନ୍ସପେକ୍ଟର କୁମାରୀ ଲାଇକା ମହାରଣା, କନେଷ୍ଟବଳ ଜିତେନ୍ଦ୍ର କୁମାର ସ୍ୱାଇଁ ଓ ପ୍ରଶାନ୍ତ କୁମାର ପ୍ରଧାନ ଏବଂ ହୋମଗାର୍ଡ ପ୍ରମୋଦ କୁମାର ସେଠୀ ପ୍ରମୁଖ ସଦଳବଳେ ଚଢ଼ାଉ କରି ପ୍ରଥମେ 10ଟି ଚୋରା ଦୁଇଚକିଆ ଯାନ ଉଦ୍ଧାର କରିଥିଲେ। କାଲୁ, ମଙ୍ଗୁଲୁ, ରାଜେଶ ଏବଂ ଗୋବିନ୍ଦଙ୍କୁ ଗିରଫ କରିଥିଲେ। ସେମାନଙ୍କୁ ପଚରାଉଚରା କରିବାରେ ଚୋରା ଗାଡ଼ି କାରବାର କରୁଥିବା ଏକ ରାକେଟର ପର୍ଦ୍ଦାଫାଶ ହୋଇଥିଲା। ପରେ ସବ୍ ଇନ୍ସପେକ୍ଟର କୁମାରୀ ମହାରଣା, କନେଷ୍ଟବଳ ଶ୍ରୀ ସ୍ୱାଇଁ, ଶ୍ରୀ ପ୍ରଧାନ ଓ ହୋମଗାର୍ଡ ଶ୍ରୀ ସେଠୀଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ଗିରଫ ହୋଇଥିବା 4 ଜଣ ଅଭିଯୁକ୍ତଙ୍କଠାରୁ 36ଟି ଚୋରା ଦୁଇଚକିଆ ଯାନ ଜବତ କରାଯାଇଥିଲା। ତଦନ୍ତ ସମୟରେ ପୁନଶ୍ଚ 2 ଜଣ ଅଭିଯୁକ୍ତ ବିଶ୍ୱଜିତ ଓ ଅମିରୁଦ୍ଦିନଙ୍କଠାରୁ ପୋଲିସ ଓ 4ଟି ଚୋରା ଦୁଇଚକିଆ ଯାନ ଜବତ କରିଥିଲା। ତଦନ୍ତ ସମୟରେ ପୋଲିସ ବିଭିନ୍ନ ସ୍ଥାନରୁ ଆଉ 5ଟି ଦୁଇଚକିଆ ଚୋରା ଯାନ ଜବତ କରିବାରେ ସକ୍ଷମ ହୋଇଛି। ଜିଲ୍ଲାସ୍ତରୀୟ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 151ତମ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଶାନ୍ତିଦୂତ ଲାଲ ବାହାଦୁର ଶାସ୍ତ୍ରୀଙ୍କ 116ତମ ଜୟନ୍ତୀ ଗାନ୍ଧୀଘାଟଠାରେ ପାଳିତ ହୋଇଯାଇଛି। ଜିଲ୍ଲାପାଳ ବଲବନ୍ତ ସିଂ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କୋଭିଡ ନିୟମ ଅନୁପାଳନ ପୂର୍ବକ ସାମାଜିକ ଦୂରତ୍ୱ ରକ୍ଷା ଓ ମାସ୍କ ପରିଧାନ ସହ ଜୟନ୍ତୀ ପାଳିତ ହୋଇଯାଇଛି। ସର୍ବୋଦୟ ମେଳା କମିଟିର ପ୍ରତିନିଧି ଶିବପ୍ରସାଦ ମିଶ୍ର ସର୍ବଧର୍ମ ପ୍ରାର୍ଥନା ସଭା ପରିଚାଳନା କରିଥିଲେ। ପ୍ରତ୍ୟୁଷରେ ସହରରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ଦ୍ୱାରା ଡାକବାଜି ଯନ୍ତ୍ର ମାଧ୍ୟମରେ ରାମଧୁନ ପରିବେଷଣ କରାଯାଇଥିଲା। ଏହି ଅବସରରେ ଉପଜିଲ୍ଲାପାଳ ଭବତାରଣ ସାହୁ, ପୌର ସଂସ୍ଥାର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୁରୁବୀର ସିଂ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପବିତ୍ର ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହୋପ୍ is life ପକ୍ଷରୁ ପିକେଆର୍ଆଇଟି ଶିବ ମନ୍ଦିରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂଘମିତ୍ରା ସାହୁ, ମନୀଷା ପାହାଡି, ଲକ୍ଷ୍ମୀପ୍ରିୟା ବାରିକ, ନିରଞ୍ଜନ ବେହେରା, ମନୋଜ ମହାନ୍ତି, ଆଶିଷ ଦାସ, ଶତ୍ରୁଘ୍ନ ପୁହାଣ, ରାଜା ରେଡ୍ଡି, ଅରକ୍ଷିତ ବେହେରା, ସନ୍ତୋଷ ପାଢ଼ୀ, ହରେକୃଷ୍ଣ ରେଡ୍ଡି, ଦୀପକ ରାଉତରାୟ, ଅଭିଷେକ ବେହେରା, ଗିରୀଶ ନନ୍ଦ, ଗଦାଧର ସାହୁ, ମାନସ ମହାନ୍ତି, ଦୀନଭଞ୍ଜନ ପଣ୍ଡା, ସୁରେଶ ନନ୍ଦ, ରାମଚନ୍ଦ୍ର ନନ୍ଦ ପ୍ରମୁଖ ଯୋଗଦାନ କରିଥିଲେ। ପୁରୀ ଜିଲ୍ଲାରେ ଗତ 24 ଘଣ୍ଟାରେ 115 ଜଣ ନୂଆ କରୋନା ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ଏମାନଙ୍କୁ ମିଶାଇ ଜିଲ୍ଲାରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 10,326ରେ ପହଞ୍ଚିଛି। 1323 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ଜିଲ୍ଲାରେ ମୋଟ 57 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଲାଣି। ଅନ୍ୟପକ୍ଷରେ ଏପର୍ଯ୍ୟନ୍ତ 8946 ଜଣ ଆକ୍ରାନ୍ତ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜିଲ୍ଲାରେ ଆରୋଗ୍ୟ ହାର 86.64% ରହିଛି। ଜିଲ୍ଲାରେ ଏପର୍ଯ୍ୟନ୍ତ ମୋଟ 94,459 ଜଣଙ୍କର ନମୁନା ସଂଗୃହୀତ ହୋଇଛି। ଏଥିମଧ୍ୟରୁ ପଜିଟିଭିଟି ହାର ରହିଛି 10.93%।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଏମ୍କେ ଜୁଡୋ ଗ୍ରୁପ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ କୋଭିଡ-19ର ସମସ୍ତ କଟକଣା ମଧ୍ୟରେ ଅତ୍ୟନ୍ତ ଶାନ୍ତିଶୃଙ୍ଖଳାର ସହ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ଜୁଡୋ ଗ୍ରୁପର ସମସ୍ତ ଛାତ୍ରଛାତ୍ରୀମାନେ ବଳଭଦ୍ର ଲେନ୍ସ୍ଥିତ ପଣ୍ଡିତ ମଠରୁ ବାହାରି ସିଂହଦ୍ୱାର ନିକଟକୁ ଯାଇଥିଲେ। ସେଠାରେ ପ୍ରଦୀପ ପ୍ରଜ୍ୱଳନ କରାଯିବା ସହ ବିଶ୍ୱରୁ କରୋନା ମହାମାରୀକୁ ଦୂରେଇ ଦେବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନେ ମହାତ୍ମା ଗାନ୍ଧୀଙ୍କି ଜୟ, ବନ୍ଦେ ମାତରମ୍, ଜୟ ଯବାନ ଜୟ କିଷାନ ଓ ଜୟ ଜଗନ୍ନାଥ ସ୍ଲୋଗାନ ଦେଇ ମାର୍କେଟ ଛକ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇଥିଲେ।
ଏମ୍କେ ଜୁଡୋ ଗ୍ରୁପର ଆବାହକ ମନୋଜ କୁମାର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଚାନ୍ଦିନୀ ଦତ୍ତ, ଆୟୁଷ ତିୱାରୀ, ଶୁଭମ ନାୟକ, ସିଦ୍ଧେଶ୍ୱର ପାତ୍ର, ଆନନ୍ଦ ପୁବେ, ବିନାୟକ ରାୟସିଂ, ଶୁଭଲକ୍ଷ୍ମୀ ବିଶ୍ୱାଳ, ରାହୁଲ ବାରିକ, ଆଶୁତୋଷ ସାହୁ, ସୁନୀଲ ମହାପାତ୍ର, ସାଇ ଅମନଜିତ ସାହୁ ଓ ବିଶୁ ମହାପାତ୍ର ପ୍ରମୁଖ ଯୋଗଦାନ କରିଥିଲେ। ପବିତ୍ର ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ ସ୍ୟାଣ୍ଡ ଆନିମେସନ ନିର୍ମାଣ କରିଛନ୍ତି। ଏ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଶିଳ୍ପୀ ସମସ୍ତଙ୍କୁ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରରେ ପ୍ରବଳ ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ଆକାଶ ସାମାନ୍ୟ ନିର୍ମଳ ଥିଲେ ମଧ୍ୟ ଦିନର ଅଧିକାଂଶ ସମୟ ସହରର ଆକାଶ ମେଘାଚ୍ଛନ୍ନ ରହିବା ସହ ତୁହାକୁ ତୁହା ବର୍ଷା ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ସାମାନ୍ୟରୁ ପ୍ରବଳ ଧରଣର ବର୍ଷା ହୋଇପାରେ। ଶନିବାର ଦିନ ମଧ୍ୟ ବର୍ଷା ଜାରି ରହିବ। 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ର ମଧ୍ୟକୁ ନଯିବା ପାଇଁ ସତର୍କ କରାଇ ଦିଆଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ଯଥାକ୍ରମେ 30.4 ଡିଗ୍ରୀ ଏବଂ 23.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 94 ଭାଗ ଥିବାବେଳେ ଅପରାହ୍ନରେ ମଧ୍ୟ 94 ଭାଗ ରହିଥିଲା। ଗୁରୁବାର ଅପରାହ୍ନ 5ଟା 30 ମିନିଟରୁ ଶୁକ୍ରବାର ଅପରାହ୍ନ 5ଟା 30 ମିନିଟ ମଧ୍ୟରେ ସହରରେ 66.7 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।